ଦେଖନ୍ତୁ, 15 ମିନିଟ୍ ଭିତରେ ମୁଁ ଏମିତି ଟାଇପ୍ର ସୟାବଡ଼ି ଆଳୁର ରେସିପିଟି ବନେଇକି ଆପଣମାନଙ୍କୁ ଦେଖାଉଛି। ବହୁତ ଇଜି, ବହୁତ ଟେଷ୍ଟି, ବହୁତ ହିଁ ଫ୍ଲେଭରଦାର ରେସିପିଟି ହେଇଥାଏ। ଭାତ ସହିତ, ରୁଟି ପରଟା ସହିତ ତ ପୁରା ମଜା ଆସିଗଲା ଭଳିଆ ରେସିପିଟି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ ପ୍ଲିଜ୍। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। 10 ମିନିଟ୍ ହେଲା, ମୁଁ ଏ ସୋୟା ବଡ଼ିକୁ ଉଷୁମ ପାଣିର ତାକୁ ପୁରା ଭିଜେଇ ଦେଇଥିଲି। ଏବେ ହାତରେ ଏମିତି ଟାଇପ୍ର ଭଲ କି ଦଳିଦେବା, ଦଳିକି ଏହାର ପାଣିକୁ ବାହାର କରିଦେବା। ଆଉ ଭଲ କି ଚିପୁଡ଼ିକି ମୁଁ ଆଉ ଗୋଟେ ଅଲଗା ବାଉଲକୁ ରଖିଦେଉଛି। ଏମିତି ଟାଇପ୍ର କରିଦେଲେ ଏଇ ଯେ ସବୁ ହ୍ୱାଇଟ୍ ହ୍ୱାଇଟ୍ ପାଣିଟା ବାହାରୁଛି, ତାକୁ ସବୁକୁ ଆମେ ଡ୍ରେନ୍ ଆଉଟ୍ କରିଦେବା। ନହେଲେ ଏଇ ସୋୟା ବଡ଼ିର ତା'ର ଗୋଟେ ଅଲଗା ବାସ୍ନାଟେ ଥାଏ, ସେ ତରକାରୀକୁ ବହୁତ ଖରାପ କରିଦିଏ। ସେମିତି ଭଲ କି ମୁଁ ଧୋଇକି ତାକୁ ରଖିଦେଉଛି। ଏବେ ମୁଁ ଧୋଇଦେଲି, ଆଉ ଗୋଟେ ଅଲଗା ବାଉଲର ବି ରଖିଦେଲି। ଏବେ ରୁମ୍ ଟେମ୍ପରେଚରର ଦହି ମୁଁ ଏବେ 2 ଚାମଚ ମିଶାଉଛି। ଆକୁ ଆମେ ଫାଷ୍ଟ ଏବେ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ ଏବେ ଦେଖନ୍ତୁ ଲୁଣ ଦେଇଛି ଅଧା ଚାମଚ ହେବ, ଅଧା ଚାମଚ ହେବ ମୁଁ ଦେଇଛି ରେଡ଼୍ ଚିଲି ପାଉଡ଼ର, ଆଉ ଗରମ ମସଲା ଏଠି ଗୋଟେ ଟି ସ୍ପୁନ୍ର ଅଧା ଟି ସ୍ପୁନ୍ ହେବ, ଆଉ ଗୋଟେ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ। ଏସବୁକୁ ଆମେ ଏବେ ଟିକେ ଦେଇଦେବା। ଅଧା ଚାମଚ ମୁଁ ଅଦା ରସୁଣର ପେଷ୍ଟ ବି ଦେଇଦେଲି। ଆଉ ତାପରେ ହାତରେ ଆମେ ଭଲ କି ତାକୁ ଏବେ ଗୋଳେଇ ଦେବା। ବାକି ମୁଁ ସବୁକୁ ଗୋଳେଇ ଦେଲି। ଏବେ ୟାକୁ କଭର୍ କରିକି ସାଇଡ଼୍ କରିକି ରଖିଦେବା। ମୁଁ ଦେଖନ୍ତୁ ଏବେ କିଛି ଗୁଣ୍ଡ ମସଲା ନେଇଛି। ଗୋଟେ ବଡ଼ ଚାମଚର ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଆଉ 1/4 ସ୍ପୁନ୍ ହେବ ମୁଁ ହଳଦୀ ଗୁଣ୍ଡ ନେଇଛି। ଏଇ ସବୁକୁ ଗୋଟେ ଗିନାକୁ ଏବେ ଦେଇଦେବା ଆଉ କିଛି ପାଣି ମିଶାଇକି ତାକୁ ବତୁରିବା ପାଇଁ ଆମେ ଛାଡ଼ିଦେବା। ଏମିତି ଟାଇପ୍ର କରିଦେଲେ ତରକାରୀର ତା'ର ଫ୍ଲେଭରଟା ବି ବଢ଼ିଯାଏ, ମସଲା ଗୁଣ୍ଡ ଗୁଡ଼ାରେ ତା'ର ସବୁ ଅରିଜିନାଲ୍ ଫ୍ଲେଭର ବି ରିଲିଜ୍ କରିଯାଏ। ତ ଏବେ ଆମେ ଗୋଳେଇ ଦେବା। ଆଉ ମୁଁ ଆଜିର ଯେ ତରକାରୀଟା ବନେଇକି ଦେଖାଉଛି, ଏଇଟା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ବିଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେମାନେ ଫଟାଫଟ ଏ ତରକାରୀକୁ ବନେଇକି ଖାଇପାରିବେ। ଅନଲି 15 ମିନିଟ୍ ଭିତରେ ଆମର ଏଇ ଆଜିର ଏଇ ଯେ ସୋୟାବଡ଼ି ଆଳୁ ତରକାରୀଟା ରେଡ଼ି ହେଇଯାଏ। ତେଣୁ ମୋ ପ୍ରୋସେସ୍କୁ ସମସ୍ତେ ଦେଖି ଚାଲନ୍ତୁ। ମୁଁ ଆକୁ କଭର୍ କରିକି ଏବେ ରଖିଦେଉଛି। ମୁଁ ଗୋଟେ ପ୍ରେସର କୁକର୍କୁ ଗରମ କରିକି ସେଥିରେ 3ରୁ 4 ଚାମଚ ହେବ ସୋରିଷ ତେଲ ଦେଇଦେଲିଣି। ତେଲ ବି ଗରମ ହେଲାଣି। ତ ଜିରା ମୁଁ ସେଥିରେ ନେଇଛି ଅଧା ଚାମଚ, 2ଟା ଛୋଟ ଇଲାଇଚି, ଗୋଟେ ଛୋଟ ଖଣ୍ଡ ଡାଲଚିନି ନେଇଛି, 2ଟା ଲବଙ୍ଗ, ଆଉ 6-7ଟା ମୁଁ ଗୋଲମରିଚ ନେଇଛି, 2ଟା ତେଜପତ୍ର। ଏସବୁକୁ ଏବେ ଦେଇଦେବା। ଦେଇକି ଏବେ ଆମେ ତେଲର ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି। ସେଥିରେ ମୁଁ 2ଟା ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ପିଆଜ ବି ଦେଇଦେବା। ଦେଇକି ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। ପିଆଜ ବି ଆମର ଲାଲ ହେଇଗଲାଣି। ମୁଁ ପିଆଜକୁ ବି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଯେହେତୁ ଆଜି ପ୍ରେସର କୁକର୍ରେ ରାନ୍ଧୁଛି, ମୁଁ ସେଥିପାଇଁ ଠିକ୍ସେ ମାନେ ଭିତରଟା ଏତେ ଶୋ କରୁନାହିଁ ମୁଁ, କିନ୍ତୁ ଉପରକୁ ଏମିତି ଦେଖେଇ ଦେଉଛି। ମୁଁ ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ଏବେ ଦେଇଦେଲି। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଦେବା, ଯେମିତିକି ଅଦା ରସୁଣର କଞ୍ଚା ଫ୍ଲେଭରଟା ବି ରହିବ ନାହିଁ। ଦେଖନ୍ତୁ, ଭଲ କି ମୁଁ କଷି ବି ଦେଲିଣି। ଅଦା ରସୁଣର ପେଷ୍ଟର ବି ତା'ର ବି ମାପ ଥାଏ। ସବୁବେଳେ ରସୁଣକୁ ଅଧିକା ନେବେ। ରସୁଣ 60% ନେଲେ ଅଦାକୁ 40% ନେଇକି ତା'ର ପେଷ୍ଟ ବନେଇବେ। ସେଥିରେ ମୁଁ ଏବେ କସୁରୀ ମେଥି ଗୋଟେ ବଡ଼ ଚାମଚର ଗୋଟେ ଚାମଚ ଦେଇଦେଲି। ଆଉ ଏଇ ତେଲ ସହିତ କସୁରୀ ମେଥିକୁ ବି ଟିକେ ଆମେ କଷିଦେବା। ସେଟା ବି 20-30 ସେକେଣ୍ଡ ପାଇଁ କଷିଦେବା। ଏବେ ସେଥିରେ ମୁଁ ଯେ ଟମାଟୋକୁ ପେଷ୍ଟ କରିକି ରଖିଛି, ମୁଁ 2ଟା ଟମାଟୋକୁ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିକି ତ ରଖିଥିଲି, ତ ସେ ଟମାଟୋର ପେଷ୍ଟ ବି ଦେଇଦେବା। ଆଉ ଆକୁ 1-2 ମିନିଟ୍ ପାଖାପାଖି ଟିକେ କଷିଦେବା, ମିଡ଼ିୟମ୍ ଆଞ୍ଚର କିନ୍ତୁ କଷିବା। ହେଇଗଲାଣି ଏଠି ଦେଖନ୍ତୁ, ଟମାଟୋର ବି ଯେ ପାଣି ଅଂଶ ଥାଏ, ସେ ପାଣି ବି ଟିକେ ଶୁଖା ଶୁଖା ହେଇଗଲାଣି। ସେଥିରେ ଏବେ ଆମେ ଲୁଣକୁ ଏଡ଼୍ କରିବା। ଲୁଣ ତ ଆମେ ସୋୟାବଡ଼ିର ବି ମିକ୍ସ କରିଛେ, ତ ବାକି ଆବଶ୍ୟକ ମୁତାବକ ବି ଏଠି ଲୁଣ ଦେଇଦେବା ଆଉ ଟିକେ ମିକ୍ସ କରିଦେବା। ଆମେ ବି ସେ ମସଲା ଗୁଣ୍ଡକୁ ସବୁ ପାଣିରେ ଭିଜେଇକି ରଖିଥିଲୁ, ସେ ମସଲା ଗୁଣ୍ଡକୁ ଏ ପାଣିର ଯେ ତାର ପେଷ୍ଟଟାକୁ ଏଠି ଏଡ଼୍ କରିଦେବା। ଭଲକି ଗୋଳେଇ ଦେବା।
କିଛି ଟାଇମ୍ ମୁଁ କଷିଲା ପରେ ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଗଲାଣି। ସେଥିରେ ମୁଁ ଏବେ ଆଳୁକୁ ତିନିଟା କାଟିକି ତାକୁ ରଖିଛି, ଟିକେ ବଡ଼ ବଡ଼ ଖଣ୍ଡରେ ମୁଁ କାଟିକି ରଖିଛି। ସେ ଆଳୁକୁ ଏବେ ଏଇଠି ଦେଇଦେଲି। ଆଜିର ଏ ଯେ ତରକାରୀଟା ମାନେ ଆପଣମାନେ ଖାଇଲେ ଏମିତି ଟାଇପ୍ରେ ବନେଇକି ଭାବି ପାରିବେନି, ଏଇଟା ମାନେ ପୁରା ମଟନ୍ର ଟେଷ୍ଟ ସହିତ ପାଖାପାଖି ସମାନ ହେଇଯାଇଥାଏ। ତ ସେଇଥିପାଇଁ ମୁଁ ଏଠି ମଟନ୍ ତରକାରୀର ତାର ଯେମିତି ଟାଇପ୍ର ଫ୍ଲେଭର୍ ଆସେ, ତାର ଯେମିତି ଟାଇପ୍ର ଟେକ୍ସଚର୍ ରୁହେ, ମୁଁ ସେମିତି ଟାଇପ୍ର ଆଜି ରାନ୍ଧି ଚାଲିଛି। ତ ଦେଖନ୍ତୁ, ଏବେ ଆଳୁକୁ ବି ଏଇ ମସଲା ସହିତ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। କିନ୍ତୁ ଏଇ ଟାଇମ୍ରେ ଆମେ କଭର୍କୁ ଟିକେ କରିଦେବା। ମିଡ଼ିୟମ୍ରେ ରଖିକି ଏମିତି ହାଲକା କି ଆମେ ଉପରୁ ଏମିତି କଭର୍ କରିଦେଇଥିବା। ଆଉ କଭର୍ ଖୋଲିକି ଥରେ ଦୁଇଥର ଏମିତି ଘାଣ୍ଟି ଦେଉଥିବା। କଭର୍କୁ ଖୋଲିକି ଦୁଇଥର ବି ଘାଣ୍ଟି ଦେଇଥିଲି। ଦେଖନ୍ତୁ, ଆଳୁ କେତେ ସୁନ୍ଦର କି ପୁରା ମସଲା ସହିତ ଲଟପଟ ହେଇଗଲାଣି। ଦେଖନ୍ତୁ, ପୁରା ବଢ଼ିଆ କି ମସଲା ବି କଷି ହେଇଗଲାଣି, ଆଳୁ ବି କଷି ହେଇଗଲାଣି। ସେଥିରେ ମୁଁ ଯେବେ ସୋୟା ବଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ମିଶାଇଦେବା। ଆଉ ମସଲା ସହିତ ୟାକୁ ବି 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ଆଞ୍ଚର ଆକୁ ଭଲ କି ଏବେ କଷିଦେବା। ବେଶୀ ଟାଇମ୍ ନାହିଁ, ଏମିତି ଆମେ 2 ମିନିଟ୍ ପାଖାପାଖି କଷିଦେବା। ତାପରେ ସିଟି, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର କୁକରକୁ ବନ୍ଦ କରିଦେବା। ତରକାରୀ ରେଡ଼ି ହେଇଯିବ। ବହୁତ ଇଜି, ବହୁତ କୁଇକ୍ ବି ବନିଯାଏ ଏ ତରକାରୀଟା। ଆଉ ଟେଷ୍ଟ ତ ପୁରା ମାନେ କୁହନ୍ତୁନି, ଟେଷ୍ଟ ବନେଇକି ଖାଇବେ ତାପରେ ଜାଣିବେ, ବହୁତ ବହୁତ ହିଁ ତାର ଟେଷ୍ଟି ଥାଏ ତରକାରୀ। ଏବେ ଟିକେ ଟାଇମ୍ ଛାଡ଼ି ଦେଉ, ତାପରେ ପୁଣି ଆଉ ଥରେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚର କଷିଦେଲିଣି। ଆମେ ଯେଉଁ ଦହି ମିଶେଇଥିଲା ଏ ତରକାରୀ ମାନେ ଆମର ସୋୟାବଡ଼ିର, ସେ ବି ପାଣି ଛାଡ଼ିଦେଲାଣି। ତାପରେ ସେ ପାଣିଟା ବି ଆମର ଶୁଖା ବି ହେଇଗଲାଣି। ତାମାନେ ଏଠି ଆମର ଭଲ କି ସେ ସୋୟା ବଡ଼ି ଆଳୁ ସବୁ କଷି ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ଚାମଚ ମିଟ୍ ମସଲା ମିଶାଉଛି। ଆମେ ମଟନ୍ ତରକାରୀର ଫ୍ଲେଭର୍ ନେଇକି ଖାଇବା, ତ ସେଇଥିପାଇଁ ମୁଁ ଆଜି ମିଟ୍ ମସଲା ଏଠି ପକାଇ ଦେଉଛି। ଆଉ ଆକ୍ଚୁଆଲି ମିଟ୍ ମସଲା ପକାଇଦେଲେ ଏହାର ଫ୍ଲେଭର୍ଟା ବହୁତ ବଢ଼ିଯାଇଥାଏ, ମାନେ ସୋୟାବଡ଼ିର ଯେଉଁ ତାର ଗୋଟେ ଯେ ଫ୍ଲେଭର୍ଟା ଥାଏ, ସେଇଟା ପୁରା ଗାୟବ ହେଇଯାଇଥାଏ। ମୁଁ ଏଠି ଏବେ କିଛି ଗରମ ପାଣି ମିଶାଇ ଦେଉଛି। ଯେ ଯେତିକି ପରିମାଣର ଝୋଳ ଚାହିଁବେ, ସେଇ ମାତ୍ରାରେ ଏଠି ପାଣି ଦେଇଦେବେ। ମୁଁ ଗୋଳେଇକି ଫାଷ୍ଟ ଦେଖୁଛି, ଆବଶ୍ୟକ ପଡ଼ିବ ଯଦି ଆଉ ବି ପାଣି ଦେବା। ଆଉ ଏଠି ଆଉ ଟିକେ ପାଣି ଦରକାର ହେବ, ଆଉ ମୁଁ ଅଧା ଗ୍ଲାସ୍ ପାଣି ଦେଇଦେଲି। ମିଡ଼ିୟମ୍ ଆଞ୍ଚର ଏବେ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ପ୍ରେସର କୁକରକୁ ଏବେ ବନ୍ଦ କରିକି ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଘାଣ୍ଟିବା ଭିତରେ ହିଁ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଯେହେତୁ ଆମେ ଗରମ ପାଣି ଦେଇଥିଲୁ ନା, ସେଇଥିପାଇଁ ବହୁତ ଜଲ୍ଦି ଫୁଟିଗଲା। ମୁଁ ତାକୁ ଏବେ ବନ୍ଦ, ପ୍ରେସର କୁକରକୁ ବନ୍ଦ କରିଦେଉଛି ଆଉ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ମୁଁ ଦେଖାଉଛି। ସିଟି ଏବେ ପ୍ରେସର କୁକରର ମାରିଦେଲାଣି। ତାପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଇଏ ପୁରା ପ୍ରେସର କୁକର କୁଲ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ତାପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଏବେ ପ୍ରେସର କୁକର ଥଣ୍ଡା ହେଇଗଲାଣି, ଚାଲନ୍ତୁ ଏବେ ଖୋଲିବା। ମୁଁ ପ୍ରେସର କୁକର ଏବେ ଖୋଲିଦେଲି। ୱା, କି ବାସ୍ନା! ଆଉ ତରକାରୀର ଲୁକ୍ ବି ଦେଖନ୍ତୁ, କେତେ ସୁନ୍ଦର କି ଦେଖାଯାଉଛି। ଲାଗୁଛି ନା ମଟନ୍ ତରକାରୀ ଭଳିଆ? ଟିକେ ଘାଣ୍ଟି ଦିଏ। ମୋର ବନେଇଲା ପ୍ରୋସେସଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ମୁଁ ସେଥିରେ ଲାଷ୍ଟକୁ ଏବେ 2 ପିଞ୍ଚ ହେବ, ଯେଉଁଟାକି ଗରମ ମସଲା ଦେଇଦେଲି ଆଉ କିଛି ଧନିଆ ପତ୍ର। ଆଉ ଗୋଟେ ମିନିଟ୍ ପାଇଁ ଗ୍ୟାସ୍କୁ ଏବେ ଜଳେଇଦେବା। ଆଉ ତାପରେ ମୁଁ ଏବେ ବାଢ଼ିକି ଗୋଟେ ପ୍ଲେଟ୍କୁ ଦେଖାଉଛି। ଏବେ କଭର୍ କରିଦେବା। ଗ୍ୟାସ୍କୁ ବି ଜଳେଇଦେଲି। ଆଉ ଟିକେ ଟାଇମ୍ ଖାଲି ଫୁଟିଯାଉ। ମିନିଟ୍ ପାଇଁ ମୁଁ ତରକାରୀକୁ ଫୁଟେଇ ବି ଦେଲିଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆଜି କୁଇକ୍ ଆଉ ଇଜି ସୋୟାବଡ଼ି ଆଳୁ ତରକାରୀର ରେସିପିଟି। ସମସ୍ତେ ମୋ ପ୍ରୋସେସ୍ରେ ଏମିତି ଟାଇପ୍ର ବନେଇକି ଭାତ, ରୁଟି, ପରଠା ସହିତ ୟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ,